ନାଇଁ, ଏ ପାନ ଦୋକାନ ତ ଆମେ ଦେଖି ଆସିଛୁ ପାଖାପାଖି ବିଗତ 10 ବର୍ଷ ହେଲା ମୁଁ ଆଟାଚ୍ ଅଛି ଏଠି। ବଟ୍ ପାନ ଦୋକାନ ତ ହେଉଛି 1978 ମସିହାରୁ ଏଇଠି ଆରମ୍ଭ କରିଛନ୍ତି। ଆଣ୍ଡ ଏଠି ଏବେ ଆଜିକା ଡେଟ୍ରେ ଯେଉଁ ଗୁଟକା ବଗେରା ଖାଉଛନ୍ତି ଲୋକ, ତାକୁ ନେଲେ କ'ଣ ହେଉଛି ଏବଂ ଶରୀରର ବିଭିନ୍ନ ପ୍ରକାର ରୋଗ ଆସୁଛି। ତେଣୁକରି ପାନ ଗୋଟେ ପାଚନ ଶକ୍ତିର କେନ୍ଦ୍ର ଆଣ୍ଡ ଏଇଟା ଆଜି ନାହିଁ, ଆଦ୍ୟ କାଳରୁ ରହି ଆସିଛି। ତ ତେଣୁକରି ପାନ ଏଇଠି ଭଲ ଲାଗେ। ସବୁ ଯାକ ଆପଣଙ୍କର ଯେଉଁଟା ବି ରୁହେ, ସବୁ ଆପଣଙ୍କର ନିଜସ୍ୱ ତିଆରି କରିଥିବେ, ଯେମିତିକି ଆପଣଙ୍କର ଜାଇଫଳ ହଉ, ଗନ୍ଧ ଶୁଣ୍ଠି ହଉ, ଭଜା ଗୁଆ, ଆପଣଙ୍କର ଆମ୍ବ ଅଦା, ମିଠା ପତ୍ର। ତ ଏ ଦ୍ୱାରା କ'ଣ କି ଆମକୁ ଭଲ ଲାଗେ ଖାଇବା ପାଇଁ।
ନିଶା ଖାଇବା ଦ୍ୱାରା ଲୋକଙ୍କୁ କ୍ୟାନ୍ସର ହେଉଛି, ବିଭିନ୍ନ ରୋଗର ଶିକାର ହେଉଛନ୍ତି। ପୁଣି ପାନ ଖାଇଲେ ସେମିତି କିଛି ହବନି ବୋଲି?
ନାଇଁ, ଏଇଟା ତ ଆକ୍ଚୁଆଲି ଆଜିକା ଟାଇମ୍ରୁ ତ ଆରମ୍ଭ ହେଇନି, ଏଇଟା ଐତିହାସିକ ରାଜା ରାଜୁଡ଼ି ଅମଳରୁ ହେଇଛି ପାନ ପାଇଁ। ତ ମୋତେ ଲାଗୁନି କାହିଁ, ଆମେ ବି ତ ଦେଖୁଛୁ। ଦେଖନ୍ତୁ, ଆ ଭିତରେ ଯେଉଁମାନେ ବିଭିନ୍ନ ପ୍ରକାର ମସଲା ୟୁଜ୍ କରିବେ ତ ସେଇଟା କ୍ଷତିକାରକ। ବଟ୍ ଯଦି ଏଇଟା ଆପଣଙ୍କର ନିଜସ୍ୱ ଇଏ ତିଆରି କରୁଥିବା ଶୈଳୀରେ ଯେଉଁ ମସଲା ଦେଉଛନ୍ତି, ୟା ଦ୍ୱାରା ଆମମାନଙ୍କ ଭଳିଆ ଗୁଡ଼ାଏ ପାନ ଯେଉଁମାନେ ଖାଉଛନ୍ତି ଗ୍ରାହକ ଉତ୍ସୁକ ଖୁସି ହେଉଛନ୍ତି। ନାଇଁ, ଏ ପାନ ଦୋକାନ ତ ଆମେ ଦେଖି ଆସିଛୁ ପାଖାପାଖି ବିଗତ 10 ବର୍ଷ ହେଲା ମୁଁ ଆଟାଚ୍ ଅଛି ଏଠି। ବଟ୍ ପାନ ଦୋକାନ ତ ହେଉଛି 1978 ମସିହାରୁ ଏଇଠି ଆରମ୍ଭ କରିଛନ୍ତି। ଆଣ୍ଡ ଏଠି ଏବେ ଆଜିକା ଡେଟ୍ରେ ଯେଉଁ ଗୁଟକା ବଗେରା ଖାଉଛନ୍ତି ଲୋକ, ତାକୁ ନେଲେ କ'ଣ ହେଉଛି ଏବଂ ଶରୀରର ବିଭିନ୍ନ ପ୍ରକାର ରୋଗ ଆସୁଛି। ତେଣୁକରି ପାନ ଗୋଟେ ପାଚନ ଶକ୍ତିର କେନ୍ଦ୍ର ଆଣ୍ଡ ଏଇଟା ଆଜି ନାହିଁ, ଆଦ୍ୟ କାଳରୁ ରହି ଆସିଛି। ତ ତେଣୁକରି ପାନ ଏଇଠି ଭଲ ଲାଗେ। ସବୁ ଯାକ ଆପଣଙ୍କର ଯେଉଁଟା ବି ରୁହେ, ସବୁ ଆପଣଙ୍କର ନିଜସ୍ୱ ତିଆରି କରିଥିବେ, ଯେମିତିକି ଆପଣଙ୍କର ଜାଇଫଳ ହଉ, ଗନ୍ଧ ଶୁଣ୍ଠି ହଉ, ଭଜା ଗୁଆ, ଆପଣଙ୍କର ଆମ୍ବ ଅଦା, ମିଠା ପତ୍ର। ତ ଏ ଦ୍ୱାରା କ'ଣ କି ଆମକୁ ଭଲ ଲାଗେ ଖାଇବା ପାଇଁ।
ନିଶା ଖାଇବା ଦ୍ୱାରା ଲୋକଙ୍କୁ କ୍ୟାନ୍ସର ହେଉଛି, ବିଭିନ୍ନ ରୋଗର ଶିକାର ହେଉଛନ୍ତି। ପୁଣି ପାନ ଖାଇଲେ ସେମିତି କିଛି ହବନି ବୋଲି?
ନାଇଁ, ଏଇଟା ତ ଆକ୍ଚୁଆଲି ଆଜିକା ଟାଇମ୍ରୁ ତ ଆରମ୍ଭ ହେଇନି, ଏଇଟା ଐତିହାସିକ ରାଜା ରାଜୁଡ଼ି ଅମଳରୁ ହେଇଛି ପାନ ପାଇଁ। ତ ମୋତେ ଲାଗୁନି କାହିଁ, ଆମେ ବି ତ ଦେଖୁଛୁ। ଦେଖନ୍ତୁ, ଆ ଭିତରେ ଯେଉଁମାନେ ବିଭିନ୍ନ ପ୍ରକାର ମସଲା ୟୁଜ୍ କରିବେ ତ ସେଇଟା କ୍ଷତିକାରକ। ବଟ୍ ଯଦି ଏଇଟା ଆପଣଙ୍କର ନିଜସ୍ୱ ଇଏ ତିଆରି କରୁଥିବା ଶୈଳୀରେ ଯେଉଁ ମସଲା ଦେଉଛନ୍ତି, ୟା ଦ୍ୱାରା ଆମମାନଙ୍କ ଭଳିଆ ଗୁଡ଼ାଏ ପାନ ଯେଉଁମାନେ ଖାଉଛନ୍ତି ଗ୍ରାହକ ଉତ୍ସୁକ ଖୁସି ହେଉଛନ୍ତି।